ହ୍ୟାଲୋ, ହାଏ, ନମସ୍କାର। ଆଜି ବିଲକୁ ଯାଉଛି। ବିଲରେ ଯାହା କାମ ହେବ ଦେଖାଯିବ। ସୋ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, କାହିଁକିନା ବିଲ କାମ ହିଁ ଚାଲିଛି ପୁରା ଡେଲି ବିଲ କାମ, ଏତେ ଗୁଡ଼ିଏ ବିଲ ଯେ। ସୋ ଭିଡ଼ିଓ ବନେଇବା ପାଇଁ ଟିକେ ଟାଇମ୍ नहीं हो रहा है। ସକାଳ ହେଲା ମାତ୍ର ବିଲ ଚାଲ, ବିଲ ଚାଲ, ଅଳସୁଆ ଲାଗିଲାଣି ଟିକେ। ଆମ ଘରର ସବୁ କାମ ପାଇଁ ରେଡ଼ି ହୁଅନ୍ତି ଶୀଘ୍ର ଶୀଘ୍ର, କିନ୍ତୁ ମୁଁ ଟିକେ ଅଳସୁଆ ପିଲାଟା ସବୁବେଳେ। ଆଜି ମୋର KTM ନାହିଁ ସାଲା, ଏଇ KTMଟା ଅଛି। ଚାଲନ୍ତୁ, ଆଜି କିସ କିସ କାମ କରାଇବେ ମୁଁ ବି ଜାଣୁନି ଟିକେ, ମୁଁ ବି ଲେଟ୍ରେ ଯାଉଛି ଆଜି। ହେଲାଣି 10ଟା ପାଖାପାଖି, ମାନେ 8ଟା 9ଟାରେ ଗଲାଣି। ମୁଁ ଟିକେ ଶୋଇ ଦେଇଥିଲି ଆଉ। ସୋ ଆଜି କିସ କିସ କାମ ହେବ ଦେଖିବା। ହଳ କାମ କିନ୍ତୁ ସରେଇ ଦେଇଛୁ ବାପାଙ୍କ ସହିତ। ଅଧା ଟ୍ରାକ୍ଟରରେ ହେଲା, ଅଧା ଅଧା ଗାଈରେ କଲୁ, କାଇଁ ବଳଦ। ସୋ ଚାଲନ୍ତୁ ଦେଖିବା। ଜଷ୍ଟ ଟିକେ ଦୂର ଯିବାକୁ ପଡ଼ୁଛି, ବିଲ ବି ଦୂର। ସୋ ଚାଲନ୍ତୁ। ତୁଇ ମୋର ସପନା କେ ରାଜା ରେ। ପୋଲ। ଫାଇନାଲି ଗାଇସ୍, ବିଲ ପାଖାପାଖି ହେଲୁଣି। କେତେ ମାଇଲା ରାସ୍ତା ସବୁ କାଦୁଅ ମାଦୁଅ ହେଇଯାଇଛି ବର୍ଷା ହେଇକି। ଏରେ ବାପ, नहीं हो ପାଏଗା। ସୋ ଦେଖିପାରୁଥିବେ କେମିତି ପୁରା ବିଲ ଗୁଡ଼ା ସବୁ ଏମିତି ପୁରା କାଦୁଅ ହେଇଯାଇଛି। ଟ୍ରାକ୍ଟର ତ ଏନି ଟାଇମ୍ ଦେଖିପାରୁଥିବେ, ଟ୍ରାକ୍ଟର କାମ ଚାଲିଛି, ହଳ ଚାଲିଛି। ଟିକେ ଆମ ବିଲ ପହଞ୍ଚିଲେ ମୁଁ ଦେଖେଇବି। ଏ ସାଲା ଇଏ ପାଣି ଗାଇସ୍, ଆମର ସିଷ୍ଟମଟା ବହୁତ ପ୍ରକାର ଅଛି। ଆଣ୍ଡ ପାଣି ଦିଆ ହୁଏ, ପାଣି ଛାଡ଼ନ୍ତି ଆମର ବିଲକୁ, ସେମିତି ଅଛି, ଡ୍ରେନ୍ ବନା ହେଇକି ଅଛି। ଆଗକୁ ଦେଖିବା। ଇଏ ଦେଖନ୍ତୁ ଭାଇ, ହଁ, ଇଆଡ଼େ ଯାଇଛି ଲାଷ୍ଟ ଆଡ଼େ। ପୁରା ପୁରା ବିଲ। ବଡ଼ା ବଡ଼ା ବିଲ, ସବୁଆଡ଼େ ବିଲ, ହଳ ଚାଲିଛି ଅବିକା। ଏମିତି ଆମେ ହଳ କରିଥିଲୁ 12ଟା ଯାଏଁ, 5ଟା 6ଟା ବିଲ ସରେଇକି ଆସିଥିଲୁ ଗଲା କାଲି। ଅଣ୍ଟା ରାତିରେ ଏତେ ବଥା ହେଲା। ସୋ ଗାଇସ୍, ପାରୁଥିବେ ଏପଟେ ଗୋଟେ ହଳ ଚାଲିଛି, ପୁରା ଲାଷ୍ଟ ଯାଏଁ ଯାଇଛି। ସେପଟେ ଦେଖି ପାରୁଥିବେ ବଗମାନେ ପୁରା ତାଙ୍କ ଆରାମ କରୁଛନ୍ତି। ଏପଟେ ବଗ ଗେଣ୍ଡାଳିଆ ବହୁତ ଆସନ୍ତି। ସେଇଠି ଯେଉଁ ଦେଖାଯାଉଛି ସେ ପାଖରେ ମା ମାନେ ଅଛନ୍ତି। ଏବେ ଯାଇକି ପଚାରିବାକୁ ପଡ଼ିବ କାମଟା ମୋର କ'ଣ। ଆସିବା ପାଇଁ କହିଥିଲେ। ମୁଁ ସେ ଇଏ ଗୁଡ଼ା ମାଟି ଗୁଡ଼ା ହାଣା କରାଇବା ବୋଧେ ସାଇଡ଼୍ ସାଇଡ଼୍, ଆଉ କ'ଣ କରାଇବେ ମୋତେ। ହଳ ତ ସରିଲାଣି। ସୋ ଚାଲନ୍ତୁ ପଚାରିବା କ'ଣ କାମ ଦେଉଛନ୍ତି। ଶଳା ଅଳସୁଆ ତ ଲାଗୁଛି ମୋତେ, ଅଳସୁଆ ଛୁଆଟା ଶଳା। ମୁଁ ଆଗକୁ କେମିତି ରହିବି କେଜାଣି ଶଳା, ସ୍ତ୍ରୀ ପିଲା ଛୁଆ ଆଣିଲେ ସ୍ତ୍ରୀ ତ ଜାଡ଼ୁରେ ପିଟି ପିଟି ଯାହା ଲାଗୁଛି। ତ ଦେଖିବା, ସମୟ ଅନୁସାରେ ବଦଳିବାକୁ ପଡ଼ିଥାଏ। ତ ଚାલો।
ତା ଗଛରେ ଏଠି ବାଇ ପାଇଲି। ଦେଖିଆ ମିଠା ନା ଗୋଟେ ପାଚିନି ବେ, ପାଚି ନାହିଁ ସାଲା। ये भी पचा नहीं। ये देखते हैं। ଶଳା ସବୁ ଷ୍ଟ୍ରଙ୍ଗ ଅଛି ବେ। ଏଟା ଦେଖିଆ। ହାଟ୍, ଷ୍ଟ୍ରଙ୍ଗ ଅଛି, ଖାଇବାନି। ସୋ ଗାଇସ୍, ଏଇଟା ହେଲା ଆମର ଗୋଟେ ବିଲ। ବିଲ ଦେନ୍ ସେଠି କାମ କରୁଛନ୍ତି। ପହଞ୍ଚି ଯାଇଛି ଫାଇନାଲି। କାମ ଲଗା ହେଇଛି ଗାଇସ୍। ଲୋ ବାପା, ଏକ, ଦୁଇ, ତିନି, ଚାରିଟା। ସୋ ଫାଇନାଲି ଛତା ଦେଇକି ଆସିଲି, ବର୍ଷା ହେବ କାଳେ କହିକି। ସୋ ସେମାନେ ଦୂରରେ ଦୂର ହେଇଗଲେଣି। ଅବିକା ମୋତେ ସେ କ'ଣ କହନ୍ତି, ପାଉଳା ନା କ'ଣ, ସେଥିରେ ସାଇଡ଼୍ ସାଇଡ଼୍ ଗୁଡ଼ା ହାଣିବା ପାଇଁ କୁହାହେଇଛି। ଯାଇକି ସେ ଆଗ ପଟେ, ଯେଉଁ ପଟେ ଫାଷ୍ଟ ଆସିଥିଲି, ସେପଟେ ମାରିବାକୁ ପଡ଼ିବ। ସୋ ଚାଲ, ସେଠି ପହଞ୍ଚିଲେ ଆଉ କରିବା ଭିଡ଼ିଓ। साला इधर पकड़ा, अभी जाना है उधर। ସୋ ଗାଇସ୍, ଇଏ ଗୋଟେ ସିନ୍ ଦେଖ। ଏମିତି ଜାଗା ବୁଲିବା ପାଇଁ ତ ବହୁତ ବଢ଼ିଆ ଲାଗେ। ଆମର ବି ଅଛି ସେଇଟା ଗୋଟେ ପାହାଡ଼ ଦେଖୁଥିବେ, ସେଇଠି ଦିନେ ଯାଇକି ବ୍ଲଗ୍ ବନେଇବାର ଅଛି। ଆଉ ଏପଟେ ଅଛି, ଏପଟେ ଗୋଟେ, ଏଇଟା ଗୋଟେ, ଆହୁରି ଅଛି ବହୁତ। ତ ବନେଇବା ଟାଇମ୍ ଦେଖିକି। ଏବେ ଟିକେ ହଳ କାମ ପାଇଁ ସବୁ କୁଆଡ଼େ ବୁଲି ହେଉନି। ଏମିତି ଜାଗା ଗୁଡ଼ାରେ ବୁଲିବା ପାଇଁ ବେଶୀ ପସନ୍ଦ ମୋତେ। ସୋ ଚାଲନ୍ତୁ ଦେଖିବା, ଆଉ ପାଟରେ ବାହାରିଆ। ଓ ବାପରେ! କଣ ପୁରା ଘୋଷାଡ଼ିକି ନେଇଯାଉଛି ଚପଲ। ସୋ ଗାଇଜ୍, ଏଇଟା ଗୋଟେ ବଡ଼ ଟାଇପ୍ର, ଆଉ ସେଇଟା ଗୋଟେ ବଡ଼ ବଡ଼। ଦେ ବାହାରିଲେ କେମିତି କ'ଣ କରିବି ଭାବୁଛି, ଅଳସ ଧରୁଛି ସଦାବେଳେ। ଏମିତି ଆମର ପାଣି ସାଇଡ଼୍ ସାଇଡ଼୍ରେ ଦିଆ ହେଇଥାଏ। ଡ୍ୟାମ୍ରୁ ପାଣି ଛାଡ଼ିଲେ ମାନେ ଏମିତି ପୁରା ପଳେଇ ଆସିବ, ତାର ବିଲକୁ ଛାଡ଼ିବୁ। ଏଇଟା ଗୋଟେ, ଏଇଟାକୁ ଦୁଇଟା ବନା ହେଇଗଲା ଗାଇସ୍। ଏଇଟା ମାନେ ଗୋଟେ ବନା ହେଇଗଲା, ଦୁଇଟା ଥିଲା। ସୋ ଏଇଟା ଗୋଟେ ବଡ଼ା ବଡ଼ା ସା ସବୁ। ସୋ ଏ ସାଇଡ଼୍ ସାଇଡ଼୍ ମଧ୍ୟ ହାଣିବାକୁ ପଡ଼ିବ ଅଣ୍ଟା। उफ, देखते हैं साला।